ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ଗାନ୍ଧୀ ଜୟନ୍ତୀ। ତ ଆଜି ମହାତ୍ମା ଗାନ୍ଧୀଙ୍କର ଜନ୍ମୋତ୍ସବ, ମାନେ ଜନ୍ମଦିନ କହନ୍ତି। ତ ଆଜି ସମସ୍ତଙ୍କ ପାଇଁ ଗୋଟେ ଖୁସିର ଦିନ। ଯେହେତୁ ମହାତ୍ମା ଗାନ୍ଧୀ ଆମ ଦେଶକୁ ସ୍ୱାଧୀନ ବି କରିଥିଲେ। ସେ ସିନା ଚାଲି ଯାଇଛନ୍ତି, କିନ୍ତୁ ସମସ୍ତଙ୍କ ମନରେ ସେ ଏବେ ବି ବଞ୍ଚିକି ରହିଛନ୍ତି। ତ ଆଜି ସବୁ ସ୍କୁଲ, କଲେଜ ସବୁଠି ମହାତ୍ମା ଗାନ୍ଧୀଙ୍କର ଜନ୍ମୋତ୍ସବ ପାଳନ କରୁଛନ୍ତି। ଛୋଟ ଛୁଆମାନେ ତ ସେମାନେ ଫୁଲ ବିଷୟରେ କିଛି କହିବେ, ମାନେ ଯୋଉ ଭାଷଣ ଦିଅନ୍ତି, ବକ୍ତୃତା, ଏଇସବୁ ଜିନିଷ କରିବେ ସ୍କୁଲରେ, କଲେଜରେ। ତ ବହୁତ ଖୁସି ଲାଗେ ସେଇ ଦିନ। ଆଉ ଆମେ ଛୋଟ ଛୁଆମାନେ ବେଶୀ ଖୁସି ହେବେ ଆଜିର ଦିନ, ମାନେ ଯେତେ ସବୁ ନେତା ଜୟନ୍ତୀ ହଉ, ତାପରେ ଅଗଷ୍ଟ 15, ଜାନୁଆରୀ 26 ଆଉ ଗାନ୍ଧୀ ଜୟନ୍ତୀ, ତ ଏଇସବୁ। ତ ଆପଣମାନେ ବି ସମସ୍ତେ ମହାତ୍ମା ଗାନ୍ଧୀଜୀକୁ ତାଙ୍କ ଜନ୍ମବାର୍ଷିକରେ ଶୁଭେଚ୍ଛା ଆଉ ଶୁଭକାମନା ବି ଦିଅନ୍ତୁ। ତ ଆଜି ହେଉଛି ସପ୍ତମୀ ପୂଜା। କାଲି ଷଷ୍ଠୀ ଗଲା ଆଉ ଆଜି ସପ୍ତମୀ ପୂଜା, କାଲିକି ହବ ଅଷ୍ଟମୀ ପୂଜା। ତ ସପ୍ତମୀ, ଷଷ୍ଠ, ସପ୍ତମୀ ଏମିତି ପୂଜା ହୁଏ। ଅଷ୍ଟମୀ ଦିନ ସମସ୍ତେ ଯୋଉ ଦୁର୍ଗାଷ୍ଟମୀ କରନ୍ତି। ତ ମୁଁ ତ କରୁନି, କେବେ କରିନି, ମୋ ଶାଶୁ କରୁଛନ୍ତି ଆଉ ମୋ ମା ବି କରେ, ଦୁହେଁ ଯାକ କରନ୍ତି ଯେ କାଲି ବି ପୂଜା କରିଯିବେ। ଆଉ କାଲି ଟିକେ ଯାଇଥିଲି, ମାର୍କେଟ ଯାଇଥିଲି ଯେ ଅଳ୍ପ ଲୋକ ହେଇଛି, ବେଶୀ ଲୋକ ନାହିଁ। ଆଜି ସପ୍ତମୀଠୁ ପ୍ରାୟ ଲୋକ ହେଇଯିବେ। ସପ୍ତମୀ ବେଶୀ ହୁଏ, ଅଷ୍ଟମୀ, ନବମୀ, ଦଶମୀ ଏଇତିକ। ତ ଯାହାହେଲେ ବି କାଲି ପାଇଁ ଟିକେ ସଜବାଜ ହବାର ଅଛି। ମୁଁ ଭାବୁଛି ନେଲ୍ ପଲିସ୍ ମୋ ହାତରେ ଆଉ ଟୋଟାଲି ନାହିଁ। ତ ଏଇ ନେଲ୍ ପଲିସ୍ଟାକୁ ଛଡ଼େଇବି, ନେଲ୍ ପଲିସ୍ ଲଗେଇବି, ମେହେନ୍ଦି ଲଗେଇବି ଆଉ ଚୁଡ଼ି, ମାନେ ଚୁଡ଼ିଟା କେମିତି ମାନେ ସେଟ୍ କରିବାର ଅଛି ବି ଚୁଡ଼ି। ତ ଚାଲନ୍ତୁ ଦେଖିବା କାଲି ଦୁର୍ଗାଷ୍ଟମୀ ପାଇଁ ଆଜି ମୁଁ କ'ଣ କ'ଣ ସବୁ କରୁଛି। ତ ଚାଲନ୍ତୁ। ତ ଫାଷ୍ଟ ମୁଁ ଆଗ ଚୁଡ଼ି ସେଟ୍ କରିଦେଉଛି। ତ ମୋର ମାନେ ବ୍ଲୁ କଲର୍ର ବୋଧେ ଲୁଗାଟା, ତ ତା ପାଇଁ ମୁଁ ଚୁଡ଼ି ସେଟ୍ କରୁଛି। ତ ଚାଲନ୍ତୁ ଦେଖିବା ମୁଁ କେମିତି ଚୁଡ଼ି ସେଟ୍ କରୁଛି। ତ ସାଙ୍ଗମାନେ, ମୁଁ ଏଇତିକ ସବୁ ଚୁଡ଼ି ନେଇଛି। ସେଦିନ କିଣିକି ଆଣିଥିଲି ଏଇ ଚୁଡ଼ିଟା, ଏଇଟା ଚାରିପଟ ଆଣିଥିଲି ଆଉ ହେଇ କଲର୍ର ବି ଏଇଟା ଆପଣମାନଙ୍କୁ ଦେଖେଇଥିଲି। ଆଉ ଏଇଟା ସବୁ ଚୁଡ଼ି, ଆଉ ଏଇଟା ବି ଗୋଟେ ଚୁଡ଼ି। ତ ମୁଁ ଏଇତିକ ଆଗ ସେଟ୍ କରିକିନା ଦେଖୁଛି। ତ ଏଇଟା ଯୋଉ ଗୋଟେ ସେଟ୍ ଚୁଡ଼ି ଟାଇପ୍ର ଅଛି, ତ ମୁଁ ଭାବୁଛି ୟା ଭିତରେ ହିଁ ମିଶେଇକି କରିବି। ତ ଫାଇନାଲି ମୁଇଁ ଏମିତିଆ ହିଁ ଚୁଡ଼ି ସେଟ୍ କରିଦେଇଛି। ତ ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟରେ କହିବେ କେମିତି ଦେଖାଯାଉଛି। ମୋତେ ତ ବହୁତ ସୁନ୍ଦର ଲାଗୁଛି, ତ ଆପଣ ବି କୁହନ୍ତୁ କେମିତି ଲାଗୁଛି। ତ ମୋ ଚୁଡ଼ି ସେଟ୍ ପୁରା ସରିଗଲା। ତ ଏବେ ମୁଁ ଭାବୁଛି ମେହେନ୍ଦି ଟିକେ ଲଗେଇଦେବା। କେବେ ନା ଟାଇମ୍ ହିଁ ହେବନି, ରାତିକି ତ ଖାଉ ଖାଉ ଟାଇମ୍ ହେଇଯାଉଛି, ତ ହେବନି। ଆଉ ଏଇକ୍ଷଣି ଟିକେ ଫ୍ରି ଅଛି, ତ ଏଇ ଟାଇମ୍ରେ ଲଗେଇ ଦେଉଛି ଯାଉଛି ମେହେନ୍ଦି ଟିକେ। ତ ଚାଲନ୍ତୁ, ମୁଁ କେମିତି ମେହେନ୍ଦି ଲଗାଉଛି, ତ ଆପଣମାନେ ଚାଲନ୍ତୁ ଦେଖନ୍ତୁ, ମୋ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ। ତ ସାଙ୍ଗମାନେ, ଫାଷ୍ଟ ମୁଁ ଏଇ ଚୁଡ଼ିଟା ହିଁ ଖୋଲି ଦେଉଛି। ଚୁଡ଼ି ନ ଖୋଲିଲେ ଲଗେଇ ହିଁ ହେବନି ନା। ଆଉ ଏଇ ଯେ ମୋ ମେହେନ୍ଦି, ଏଇ ମେହେନ୍ଦିଟା ଫିଟି ଯାଇଛି, ତ ମୁଁ ଭାବୁଛି ଏଇଟା ହିଁ ଲଗେଇଦେବି, ତାପରେ ଏଇଟା ପଛକୁ ଲଗେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଫାଷ୍ଟ ଏମିତି ହିଁ କରିଦିଏ ମେହେନ୍ଦିଟାକୁ, ଉପର ତଳ ହେଇଯାଏ, ବାହାରିବ ବି ବହୁତ ଭଲରେ ବାହାରିବ।
ତ ସାଙ୍ଗମାନେ, ମୋ ମେହେନ୍ଦି ପୁରା କମ୍ପ୍ଲିଟ୍ ହେଇଗଲା, ମାନେ କମ୍ପ୍ଲିଟ୍ ମାନେ ହାତର ସବୁ ହେଇଗଲା। ତ ଭାବ ଏଇ ଆଙ୍ଗୁଠିଟା ସବୁ ରଚେଇବି। ତ କେମିତି ଲାଗୁଛି ମୋ ମେହେନ୍ଦି? ତ ଏତିକ ମୁଁ ରଚେଇ ଦଉଛି। ତ ସାଙ୍ଗମାନେ, ମୋର ମେହେନ୍ଦି ମାନେ ପଟ ପାଖଟା କମ୍ପ୍ଲିଟ୍ ହେଇଗଲା, ଆଉ ଖାଲି ଆଗ ପଟଟା ଅଛି। ଆଉ ଏଇ ପଟ ହାତରେ ତ ମୁଁ ଲଗେଇ ପାରିବିନି, ତ ହାତରେ ଖାଲି ଏଇଗୁଡ଼ାକ ରଚେଇ ଦେବି, ବାସ୍ ସେତିକି। ଆଉ ମୋର କମ୍ପ୍ଲିଟ୍ ହେଇଗଲା। ତ ୟାକୁ ଶୁଖିବାକୁ ଛାଡ଼ିଦେବା, ଆଉ ମୁଁ ଯାଇ ଟିକେ ଶୋଇପଡ଼ିବି, ତାପରେ ଯାଇକିନା। କେମିତି ବର୍ଷା ହଉଛି କେଡ଼େ ଜୋରସେ, ନହେଲେ ଯାତ୍ରା ପୁରା ବେକାର ହେଇଯିବ ଦଶହରା। ବର୍ଷା ହଉଛି ଆଜି। ଆଉ ତ ସାଙ୍ଗମାନେ, ବାହାରେ ପୁଣି ବର୍ଷା ହଉଛି, ତ ଏବେ ଖାଇବେ ସମସ୍ତେ। ତ ଚାଲନ୍ତୁ ଖାଇବା ଆଗ ଦେଇଦିଏ, ବାହାରେ ତ ବର୍ଷା ଲାଗି ରହୁଛି। ତ ସାଙ୍ଗମାନେ, ଆଉ ଦେଖିଲେ ତ କେମିତି ବର୍ଷା ହଉଛି, ସମସ୍ତେ ବି ଖାଇସାରିଲେଣି। ଆଉ ସେଇ ଭିତରେ ମୁଁ ମେହେନ୍ଦି ଲଗେଇ ଦେଇଛି ମୋର। କେମିତି ଲାଗୁଛି ଏଇଟା? ଏଇଟା ଏବେ ଲଗେଇଲି ଜଷ୍ଟ, ମୋତେ ତ ବହୁତ ସୁନ୍ଦର ଲାଗୁଛି। ତ ଏଇପଟ ମେହେନ୍ଦି ସରିଗଲା, ଏଇପଟ ମେହେନ୍ଦି ସରିଗଲା, ଖାଲି ଆରପଟ ହାତଟାର ଅଛି, ଖାଲି ରଚେଇବି ବାସ୍ ସେତିକି। ତ ଦେଖନ୍ତୁ ସାଙ୍ଗମାନେ, ଏଇଖୁଣି ଟିକେ ବର୍ଷା ଛାଡ଼ିଛି, ନହେଲେ ପୁରା ବର୍ଷା ହେଇଠି। ତାର ଲାଇନ୍ ତାରଟାରେ କେତେ କାଉ ବି। ତ ସାଙ୍ଗମାନେ, ମୁଁ ମେହେନ୍ଦି ଏପର୍ଯ୍ୟନ୍ତ ବି ଶୁଖିନି। ଏଇଖୁଣି ତା ଉପରେ କ'ଣ ଦେଇଦେଇଛି? ସୋରିଷ ତେଲ। ଆକ୍ଚୁଆଲି ମେହେନ୍ଦି ଲଗେଇଲା ପରେ ସୋରିଷ ତେଲ ଟିକେ ଦେଇଦେବ ତ ବହୁତ ହି ବଢ଼ିଆ। କ'ଣ ପାଇଁ ନା ବହୁତ ଭଲ ପାଚେ। ଏଇଟା ମୁଁ ଗୋଟେ ବହିରେ ପଢ଼ିଥିଲି, ତ ସେଦିନଠୁ ମୁଇଁ ଆଗ ଲେମ୍ବୁ ଦିଏ, ତ ଏବେ ମୁଁ ସୋରିଷ ତେଲ ହିଁ ଦେଇଦେଉଛି। ଆଉ ଏଇ ପାଖଟା ଶୁଖି ସାରିଲାଣି, ହେଲେ ଭଲସେ କାହିଁ ପାଚିନି, ମାନେ ଭଲସେ କାହିଁ ଗାଢ଼ ହେଇନି। ତ ଆଙ୍ଗୁଠିଟା ମାନେ ପଚେଇଥିଲି, ହେଇଟା ଗାଢ଼ ହେଇଛି, ଆଉ ଏଇଟା ଲଗେଇଛି। ତ ବାହାରେ ତ ବର୍ଷା ଏମିତି ଲାଗି ରହୁଛି। ହେ ତାର ଗୁଡ଼ାରେ କେତେ କାଉ ଲୋ ମା, କେତେ କାଉ। ଏଇ ଆଡ଼କୁ ବସିଥିବେ ହେଲେ ଦେଖାଯାଉନି। ତ ସାଙ୍ଗମାନେ, ଆଉ ମୁଁ ଏବେ ରୋଷେଇଟା ଟିକେ ଶୀଘ୍ର ସାରି ଦଉଛି। ଏବେ ବି 6 ଟାଇମ୍ ହେଇନି, ହବନି ପାଖାପାଖି। ତ ଆମେ ଟିକେ ସପ୍ତମୀ ପୂଜା ଦେଖିବା ପାଇଁ ଯିବୁ, ତ ସେଥିପାଇଁ ମୁଁ ଆଜି ରୋଷେଇଟା ବି ଶୀଘ୍ର ସାରି ଦଉଛି। ମୁଁ ଆଜି ପନିର ମସଲା କରୁଛି। ତ ଏବେ ମୁଁ ପନିରକି ଛାଣି ସାରିଲିନି, ଆଉ ତାପରେ ମାନେ ଟମାଟୋ, ପିଆଜ ଏଇସବୁକୁ ମୁଁ ଭଜା କରୁ, ମାନେ ଭାଜି ଦଉଛି ଟିକେ ତେଲରେ, ତାପରେ ଗ୍ରାଇଣ୍ଡିଙ୍ଗ କରିବି। ତ ଚାଲନ୍ତୁ ଦେଖିବା, ମୁଇଁ ପନିର ମସଲା କରିସାରିଲେ ତାପରେ ଯିବା ସପ୍ତମୀ ପୂଜା ଦେଖି। ତ ସାଙ୍ଗମାନେ, ମସଲା ପନିର ପାଇଁ ଏଇଠି ବସେଇ ଦେଇଛି, ପ୍ରାୟ ହେଇସାରିଲାନି। ତାପରେ ଗ୍ରୀନ୍ ମଟର ପକେଇଦେବି। ତ ସାଙ୍ଗମାନେ, ମୁଁ ପୁରା ରେଡ଼ି ହେଇଗଲି ଆଉ ଯେଉଁ ପୂଜା ଦେଖିବା ପାଇଁ। ଆଉ ମୋର ଏଠି ପନିର ହେଇସାରିଲାନି। ପନିର ମସଲା ପୁରା ରେଡ଼ି, ବହୁତ ଭଲ ଦେଖାଯାଉଛି, ବାସ୍ନା ବି ବଢ଼ିଆ ହଉଛି। ଏଇଠୁ ନେଇଯାଅ। ଏଇ ଯେ ଗୋଟେ ଗୋଟେ କାଦୁ ତ ବହୁତ। କିଏ? ଓହୋ। ତ ସାଙ୍ଗମାନେ, ଆମେ ପୂଜା ଦେଖିକି ଆସିଲୁ। ଆଉ ହେଠି ଭଜନ ସମାରୋହ ହଉଛି, ମାନେ ଗୀତ, ମାନେ ମେଲୋଡ଼ି କହନ୍ତି, ତ ମେଲୋଡ଼ି ହଉଛି, ହେଠି ଟିକେ ଦେଖିଦେଲୁ। ତାପରେ ଏବେ ଜଷ୍ଟ ଘରେ ପହଞ୍ଚିଛୁ, ହେଲେ ଲାଇନ୍ କଟି ଯାଇଛି। ଆଉ ତାପରେ ହେଠି ଟିକେ ମିଟୁ ସହିତ ମାନେ ମଜାମସ୍ତି କଲୁ। ତ ଚାଲନ୍ତୁ ଦେଖିଦେବା ମିଟୁ ସହିତ ଆମେ କେମିତି ମଜା ପାଟିରୁ ବାହାର କହୁଛି। ଆଉ କୁକୁ, ତମେ ହ୍ୟାଣ୍ଡସେକ୍ କଲ, ତମେ ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍। ଏବେ ହ୍ୟାଣ୍ଡସେକ୍ କରୁଛି, ହାତରେ ବୋଉଛି, ପାଟିରୁ କେମିତି ବାହାର କରି ଖାଉଛି କେଜାଣି।
ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍। ମିଟୁ ଆମର ହ୍ୟାଣ୍ଡସେକ୍ କରୁଛି, ପୁଣି ଚାବୁଛି। ଆଉ କଣ କରୁଛୁ? ଚାବୁଛି। ଛାଡ଼େ ହ୍ୟାଣ୍ଡସେକ୍, ହେତିକି ଛାଡ଼େ। ମିଟୁ, ହଁ, ଚାବି ଦେଲୁ, ଚାବି ଦେ, ଚାବି ଦେ, ଚାବି ଦେ। କୁଆଡ଼େ ଗଲୁ ଯେ? ସାଙ୍ଗ ମିଟୁ, ମିଟୁ ରାୟ, ମିଟୁ, ଉକୁଣି ଖୋଜିଦେ, ଉକୁଣି ଖୋଜିଦେ। ଆ ଆ ଆ ଆ ଆଲୋ। ତ ସାଙ୍ଗମାନେ, ଆଉ ମିଟୁ ସହିତ ଟିକେ ମଜାମସ୍ତି ହେଇଗଲା। ତ ମୁଁ ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ଆଜି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ like, comment, share and subscribe କରିବାକୁ ଜମା ବି ଭୁଲନ୍ତୁନି। ତ ଆମକୁ ଭଲ ପାଇବା ଦିଅନ୍ତୁ, ଆମ ଚ୍ୟାନେଲ୍ ଯେମିତି ଆଗକୁ ବଢ଼ିବ। ତ ଏବେ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।